ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 1744 ବ୍ଲଗ୍ସକୁ। ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣଙ୍କ ପାଇଁ ମୁଁ ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ସର୍ବପ୍ରଥମେ ଆପଣ ଦେଖିପାରିବେ ଯଦି ସବସ୍କ୍ରାଇବ୍ କରନ୍ତି ତ। ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହଉଛି ସେଠି?
ମାମଲତି ସବୁ କରିବାକୁ କିଏ?
କ'ଣ ହଉଛି କଣ ସେଠି?
ସାବୁନ ମାରିଛି।
କି ସାବୁନ?
ନିରି ନିରି ସାବୁନ।
କି ସାବୁନ?
ନିରି ନିରି ସାବୁନ।
ନିରି ନିଲି ସାବୁନ। ଆରେ, ଥଣ୍ଡା ହବ ତତେ।
କଣ ହଉଛି?
ଏଇ ଏ ପିଲା।
ତୁମେ କହିଥିଲ ଓ ତୁମେ ବା କରିଛ ସେମିତି।
ଧୋଇ ପକା, ଧୋଇ ପକା ସେ ମଗରେ।
ପାଣି କଣ ସାବୁନ ଫାବୁନ ଲଗେଇବେ, ପାଣି ହାତ ହଉଛି, ଥଣ୍ଡା ହବନି? ଦେଖନ୍ତୁ, ଏ ପିଲାଟା କେମିତି ଥଣ୍ଡା ହବାର ବ୍ୟବସ୍ଥା କରୁଛି। ପୁଣି କଣ ଲଗାଉଛୁ? କି ସାବୁନ?
ନିରି ନିରି ସାବୁନ।
ନିରି ନିନି ସାବୁନ। ସେ ନିରି ନିନି ସାବୁନ ଲଗାଉଛି।
ଆଉ ନିରି ନିରି ସାବୁନ ଲଗେଇ ଲଗେଇକି ଏ ପାଣିଟା ଧଳା ହେଇଗଲା।
ହଁ, ଧଳା ହେଇଗଲାଣି। ଆଉ ହବନି ହାତ। ଆଉ ଯେମିତି ହାତ ନ ହୁଅ, ଆଉ ଯେମିତି ହାତ ନ ହୁଅ। ରଖିଦିଅ, ରଖିଦିଅ, ଥଣ୍ଡା ହବ। କହିଲା ମାମା, ମୁଁ ଆଉ ତା ଗୋଡ଼ ଖସିଯିବ, ଗୋଡ଼ ଖସିଯିବ ସୋନା।
ଆରେ, ଏଟା ମୁଁ ଛାଡୁନି ପୁରା।
ନ ଛାଡୁ, ବବୁଲ ଗୁଡ଼ା ଛାଡୁନି। ହଉ, ଆସ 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 ଆସ। ଜୟ ଆଜି ଗୋଟେ ବଢ଼ିଆ ଜିନିଷ ପାଇଛି। ସେ ଜେଜେଙ୍କୁ ଲଗେଇଛି। ସେ ଜିନିଷ କେମିତି ସଜଡ଼ା ହବ। ଜୟ କ'ଣ ପାଇଛି? ଜୟ କ'ଣ ପାଇଛି? ବାପା ଆଜି ଘର ପୁରୁଣା ଜିନିଷ ସଜାଡୁଥିଲେ। ଜୟ ସେଇଠୁ ଗୋଟେ ରେଡିଓ ପାଇଯାଇଛି। ସିଏ ବର୍ତ୍ତମାନ ଜେଜେଙ୍କ ସାଙ୍ଗରେ ଲଗେଇଥିଲା, ଜେଜ ମତେ ଏଇଟାକୁ ସଜାଡ଼ି ଦିଅ। ଏଇଟା କ'ଣ ଧନ, ତମେ ଜାଣିଛ ନା? ଏଇଟା କ'ଣ ଗୁଗୁଲା? ଏଇଟା କ'ଣ? ଏଇଟା କ'ଣ?
ଏଟା ଏମିତି ଏମିତି କଲେ ଆ ଭିତରଟା ସେମିତି ଏମିତି ସୁଜି କରିବି ଟକ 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 ଟକ।
ଏ ରେଡିଓଟା କ'ଣ ହୁଏ ତମେ ଜାଣିଛ ନା ଜାଣିନ?
ହଁ।
ରେଡିଓଟା କ'ଣ ହୁଏ?
କ'ଣ?
ଏଟା କ'ଣ? ଏଟା ଜିନିଷଟା କ'ଣ ତମେ କହିଲ ଦେଖିଆ, ଏ ଜିନିଷଟା କ'ଣ?
ରେଡିଓ।
ରେଡିଓ। ଏ ରେଡିଓ କ'ଣ ହୁଏ?
ରେଡିଓ ମୋର ଏ ରେଡିଓ କରେ ଏ ଆମର ବାଜିବ।
ହଁ, ବାଜିବ।
କାଇଁ ବାଜୁନି ତ? ଏଇଟା ଏମିତି ଏମିତି କରୁଛି, ବାଜୁନି ତ।
ଏବେ ଆଉ ରେଡିଓ କେହି ଚଲଉନାହାନ୍ତି ଧନ। ଏଟା ବି ଖରାପ ହେଇଯାଇଛି, ବହୁତ ପୁରୁଣା ରେଡିଓ ହେଲା। ଆଗରୁ ଟିଭି ବେଶୀ ଲୋକଙ୍କର ନଥିଲା, ସେତେବେଳେ ରେଡିଓ ଥିଲା। ସେତେବେଳେ ସମାଚାର ଶୁଣୁଥିଲେ, ଗୀତ ଶୁଣୁଥିଲେ, ପୁରାଣ କଥା ଶୁଣୁଥିଲେ। ଆକାଶବାଣୀ ରେଡିଓ ନା କଣ?
ଆକାଶବାଣୀ କଟକ।
ଆକାଶବାଣୀ କଟକ।
ଖବର ପଢୁଛନ୍ତି ଶର୍ମିଷ୍ଠା ଭୂୟାଁ।
ସତରେ?
ବ୍ୟାଟେରୀ ନାହିଁ ତା ପଛପଟରେ, ଥିଲେ ବି ବାଜିବନି, ବହୁତ ଦିନ ତଳ ଖରାପ ହେଇଗଲାଣି। ଏଥିରେ କୋଉ ଗୀତ ବାଜିବ ଜାଣିଛୁ ନା? କଣ କୋଉ ଗୀତ?
ନିରି ନିରି ସାବୁନ ନିଏ ନେଲା ବୁତୁରା ପିଲା।
ନିରିଲି ସାବୁନ।
ନିରିଲି ସାବୁନ କିଏ ସେ ନେଲା, ଜୟ ଅନୁସାରେ ବତରା ପିଲା। ଜୟ କହିଲା ବତରା ପିଲା।
ତାପରେ ମୁଁ ଟିକେ ସେଇ ଗୀତ ଆଜି ଶୁଣୁଥିଲି, ତାପରେ ସେଇପାଇଁ ଟିକେ ଖୁସିରେ ଟିକେ ଗୋଟେ ଅସନା ଫସନା ଆଗ ଗୋଟେ ଫୋପାଡୁଥିଲି, ସେଇଥିପାଇଁ ଟିକେ ଖୁସିରେ ଟିକେ ନିରି ସାବୁନ ଲଗେଇଦେଲି ଆଉ।
ଲଗେଇଦେଲି, ଟିକେ ଦେଖେଇଦେଲୁ ଭଲସେ ରେଡିଓଟା ବୁଲେଇକି। ରେଡିଓଟା ସେପଟ ସେପଟ। ଏଇଟା, ଏଇ ଯୋଉ ରେଡିଓଟା ତୋ ଜେଜଙ୍କର ବାପା ସିଏ ଚଲଉଥିଲେ, ବୁଝିପାରିଲା ଯେ ମୋ ପାପା, ମୋ ପାପାଙ୍କର ପାପା ସିଏ ଏଇଟା ଚଲଉଥିଲେ। ଏଇଟା ଭାଙ୍ଗି ସାରିଲୁଣି, ଆଉ ଏଇ ଭାଙ୍ଗି ସାରିଲୁଣି, ଏଇ ଦବେଇ ଦେଇ ସାରିଲୁଣି। ଜେଜେ ପାଟି କରିବେ, ରଖିଦେ।
ଏଇଟା ଆମର ଗୋଟେ ମ୍ୟୁଜିୟମ ହବ, ସେଥିରେ ରହିବ। ଆମର ଗୋଟେ ମ୍ୟୁଜିୟମ କରିବା, ପୁରୁଣା ରେଡିଓ, ପୁରୁଣା ମାଙ୍କ ବାକ୍ସ।
ବା କଣ?
ବାକ୍ସ।
ଆଁ, ଆଉ ଥରେ।
ବାକ୍ସ।
ହଁ ବା, ଆବେ ଇଏ ଟାଉନ ଏରିଆ ଝିଅ, ବାସ୍କ କହୁଛି ବାକ୍ସକୁ, ଏତେ ଦୋଷ ନା ବେ।
କହିଲେ ଆମ ପାଟିରେ ପଶିଗଲା, ସ୍ଲିପ୍ ହେଇଗଲା ଟିକେ।
ସ୍ଲିପ୍ ବାସ୍କ କହୁଛି।
ମୋ ବାପା ମା ଖୋଜି ଖୋଜି ଟିଚର ବାହା କରିଛନ୍ତି କଣ ପାଇଁ? ତମେ ସଂଶୋଧନ କରିବ, ତାହେଲେ ତମେ ଠିକ ଟିଚର ହେଇନ।
ତାହେଲେ ବାକ୍ସକୁ ବାସ୍କ କହିବ।
ତମେ ଠିକ ଟିଚର ଯଦି ହେଇଥାନ୍ତ, ମାନେ ହେଇଛ ବୋଲି ଧରିନେଲ ଆଉ।
ହେଇଛ ବୋଲି ଧରିନେଲ। ଛି ଛି ଛି।
ବାଜୁଛି ତ ଏଟା ଦେଖୁନ କେମିତିଆ ବାଜୁଛି।
ହଁ, ଏଇଟା ହାରମାନି ପା, ଏଇଟା କେନ୍ଦରା ବଜେଇ ଦଉଛି। ହଁ, ସେଟା ତୁ ଭାବୁଛୁ ବୋଧେ ଏଇଟା କେନ୍ଦରା। ମା।
ହଁ।
ବାପା କୁଆଡ଼େ ଗଲେ?
ଏ ବାପା ଯାଇଛନ୍ତି ପରା ଖତ ଆଣିବାକୁ। ହେଇ ପରା ଆଣିଲେଣି।
କଣ ହବ ଖତ?
ଏ ଖତ ପରା ସାରୁ ଲଗେଇଥିଲେ ତ। ସାରୁ ଲଗେଇଥିଲେ ବାଡିରେ ଗଡିଆ କୂଳେ।
ହୁଁ ହୁଁ
ଲଗେଇଥିଲେ, ବହୁତ ଲଗେଇ ଦେଇଛନ୍ତି। ଆଉ ଏତିକି ଦିଟା ସାରୁ ବିହନ ରଖିଦେଇଥିଲେ। ରଖିଦେଇଥିଲେ ଯଦି ସେ ଯୋଉ ସାରୁକୁ ଲଗେଇଥିଲେ, ଖରା ଦେଖୁଛୁ ନା କେମିତି ହଉଛି? ସେ ଏ ପର୍ଯ୍ୟନ୍ତ ଗଛ ହେଇନି। ଏଇ ଯୋଉ ଗଣ୍ଡକ ଥିଲା ଅଳ୍ପ ଏତିକି, ସେଇଆକୁ ବାପା କହୁଛନ୍ତି ତାକୁ ସିଏ ତାର କଣ ହବ, ପଚିଗଲାଣି କଣ ଠିକ ନାହିଁ। ଆଉ ଏ ଯୋଉ ବିହନ ଦିଟା ଅଛି, ବାପା ତାକୁ ନଉଛନ୍ତି, ତାକୁ ତଳି ପକେଇଦେବେ। ତଳି ପକେଇଦେବେ, ସେ ଗଛ ହେଲେ ତାକୁ ନେଇକିରି ଫେର ଆଉ ଗୋଟେ ଜାଗାରେ ଲଗେଇବେ।
ଓହୋ, ସେଠି ଲଗା ହେଇଯାଇଛି ନାଇଁ?
ସେଠି ଲଗା ସରିଯାଇଛି।
ତୋ ବାଟଣ ବଟା ସରିଲାଣି?
ନା, ବାଟୁଛି ପରା। ଖରା ଦେଖୁଛୁ ନା କେମିତି ହଉଛି?
ତୁ ଏଥିରେ ବାଟି ଦେଲୁନି, ଇଏ କାଇଁ ଏଥିରେ କାଇଁ ବାଟି?
ସେଥିରେ ବା ଫାଳି ଫାଳି ହେଇଯାଉଛି ତରକାରୀ, ମଜା ଲାଗୁନି, ସୁଆଦ ଲାଗୁନି। ସେଥିରେ ବାଟିଲେ ଦୀପା ବାଟିବ।
ବାପା ଚିଡୁଛନ୍ତି ନା?
ବାପା ଚିଡୁଛନ୍ତି, ଛେଦ୍ରା ଛେଦ୍ରା ହେଇଯାଉଛି।
ହଁ, ଏଇଟା କିନ୍ତୁ
ଏଇଟା ମଜା, ଏ ଟେଷ୍ଟଟା ଅଲଗା। ଆଉ ଗ୍ରାଇଣ୍ଡରରେ ଅଲଗା। ସେଇଥିପାଇଁ ମୁଁ କହିଲି ବାଟି ଦିଏ ଟିକେ।
ଏଇଠି ଖୋଲା ହବ ନା?
ଏଇଠି ହବ। ଏ ଖତ କୋଉଠୁ ଆଣିଲ? ଖତ କୋଉଠୁ ଆଣିଲ?
ଗଡ଼ିଆରୁ।
ଗଢିଆରୁ ଖତ ଆଣିଲ?
ଖତ ଗଡ଼ିଆରୁ ଆଇଲା, ଆଉ କୋଉଠୁ ଆଇଲା?
ଓ, ଖତ ଗଢିଆରୁ ଖତ ଆଣିଲ। ମୁଁ କହୁଛି ପାଣି ଗଡିଆରୁ ଖତ ଆଣିଲ, ବୁଝିଲ ନା? ମୁଁ କହୁଛି ଆଁ? ନା, ନନା କହୁଛନ୍ତି ଖତ ଗଡିଆରୁ ନା, ନନା କହୁଛନ୍ତି ଖତ ଆଣିଲେ ଗଡିଆରୁ। ମୁଁ ଭାବିଲି ନା ପାଣି ଗଡିଆରୁ ଖତ ଆଣିଲେ, ଦେଖିଲା ବେଳକୁ ଖତ ଗଡିଆରୁ ଖତ ଆଣିଛନ୍ତି। ଚେଞ୍ଜ କରିଦେବେ। I ଯଦି ଚେଞ୍ଜ କରିଦେବାରେ କଥା, ତାହେଲେ ଚେଞ୍ଜ କରିଦିଅ। ଆ ଦାନ୍ତ ଲଗେଇଲେ କଣ ହବନି? ଆ ନନାଙ୍କ ପିଲାମାନେ ଦେବେନି? ଓ, ତୁମ ପାଖରେ ଆଉ ପଇସା ନାହିଁ।
କିଏ କହୁଛି?
ଆଁ?
କହୁଛି କିଏ? ମାମିନା?
ଶୁଣ, ମାନେ କଥା ହଉଛି, ଯଦି କେହି ଗୋଟେ ଟାଉଟର କରିକିରି ପଇସା ନେଇ ଆସେ, ସେ 15 ଦିନ ଖାଇବ ସେ ପଇସାକୁ। ଯଦି କେହି ବିଦେଶ କରିକି ପଇସା ଆଣେ, ସିଏ ତାକୁ ମାସେ ଖାଇବ। ତାମାନେ ବିଦେଶରୁ ଆସିକି ପହଞ୍ଚନ୍ତି ସମସ୍ତେ, ସେ ଯୋଉ ମାସକ ସାବୁନ, ତେଲ ଆଉ ଖାଇବା ପିଇବା ପୁରା ଉଡ଼ିବ। ହଁ, କିନ୍ତୁ ହିଡ଼ ମାଟିଟା ହିଡ଼ରେ ନଦୀ ଖାଇବ ବର୍ଷେ ବର୍ଷେ। କୋଉଠୁ ଟାଉଟର କରିକି ଆଣିଲେ ଟାଉଟର ଧନ 15 ଦିନ, ଆଉ ବିଦେଶ ପଇସା ମାସେ। ହିଡ଼ ମାଟି ହିଡ଼ରେ ନଦୀ ଖାଇବ ବର୍ଷେ ବର୍ଷେ, ହେଲା।
ହଉ ଦେ, ହଉ ପୋତି ଦେ। ଖାଇବ ତ କୁଣ୍ଡେଇ ହବ, ବଳେ ଖୋଇ ଛାଡ଼ିଯିବ।
ଆଉ ନାଇଁ।
ପାଟି କୁଣ୍ଡେଇ ହେଲା, ଖଟା ପକେଇଦବା, ଖଟା, ଆମ୍ବୁଲ ଖଟା। ତୁମେ ଓଲ ଖାଇଛ?
ମୁଁ ସେଗୁଡ଼ା ଖାଏନି।
ଖାଅ ନା? ଓଲ ବା କାଳେ ଭର୍ତ୍ତା କରିକି ଖାଆନ୍ତି।
ଖାଆନ୍ତି ବା। ଏଇ ନା, ଇଆର ବହୁତ ଓଲ ହେଇଛି, ଦେବେ କହୁନୁ ଗୋଟେ।
ହଁ।
ଦେବେ, ଖାଇବେ। ତାଙ୍କର ବାରିଘରେ ପଛ ଆଡ଼େ ଉଠି।
ଓଲ, ଓଲ।
ଓଲ, ଓଲ ସେ ଖାଇବା ପାଇଁ ତାର ଭାରି ମନ। ମୁଁ ସେଗୁଡ଼ା ଦେଖିଲେ ଡରେ।
କାହିଁକି ତାକୁ ଫେରେ ଫୋପାଡ଼ି ଦଉଛ, ଖାଉନା କାହିଁକି?
ମୁଁ ସେଗୁଡ଼ା ଦେଖିଲେ ଡରେ।
ଓଲ।
ଏ ଓଲ ଗିଳା ସଂକ୍ରାନ୍ତି ଦିନ ଦବ, ସେଇଦିନ ଓଲ ଗିଳିବେ। ଆଉ ଏବେ ଠାରୁ ଖାଇଲେ କଣ ହବ?
ସେଇଆକୁ ଦିଅ, ସେ ଗିଳୁ।
ଭାବିଥିଲି ଘର ମୋର ହେବ ବୋଲି, ଆଲୁଅ ଦେଖିଲା ବେଳକୁ ସେଟା ସୁଧୁ ବଣ ହୋଲୁଅ।
ମଣିଷ ଖାଆନ୍ତି ଓଲ।
ନିଅ, ଆଉ ଦିଟା ନିଅ।
ଏ ପୁରୁଣା ଲୋକ ଥିଲେ। ନା ନା, ସେଗୁଡ଼ା ଖପାଡ଼ି ଦେବା।
ପକେଇ ଦିଅ ନା।
ନା ନା।
ଜୀବ ଅଛି ତ ଲୋଭ ଅଛି।
ତତେ ବା ଲୋଭ ନାହିଁ, ରଖୁଛି। ମଣିଷ ଖାଇକି ବେମାର ହବ।
ପକାଅ।
ତା ପାଟି ଫାଟି କୁଣ୍ଡେଇ ହବ।
ମୁଁ କହୁଛି ଗୋଟେ ସାଇଡରେ।
ତୋ ବା କହୁଛି ଗଛ ହେଲା ମାନେ।
ମୁଁ ଲଗେଇବି ଏ ଗଛକୁ ବିଷ୍ଟୁ।
ଫାଲତୁ ଲୋକଟା।
ଏଇଠି ଗୋଟେ ସାଇଡରେ ଆକୁ ଜୟ ଲଗେଇବ, ଜୟ ଲଗେଇବ ତାକୁ। ଜୟ ଏଥରକ ଗୋଟେ ଚାଷୀ ହବ, ଗୋଟେ ତାଷୀ। ଜୟ ଏଥରକ ଗୋଟେ ତାଷୀ ହବ। ତୁମ ତାଷ କରିବା କମିଯିବ, ବୁଝିଲ ନା?
ଏଇଟା ଘୋଡ଼ା ହେଇଯିବ ପୋତା ହେଇକି।
ହଁ।
ହୁଁ।
ଇଏ କଣ ଘୋଡ଼ା ହବ?
ଘୋଡ଼ା ପାଇଁ ହବ।
ଆଉ ୟା ଉପରେ କଣ ହବ?
ପଡ଼ିବ।
କଣ ପଡିବ?
ଖତ।
ଆଉ ଘୋଡ଼େଇ ହେଲାନି, କଣ ହେଲା?
ଆଚ୍ଛା।
ତାକୁ ଶୀତ ହବ, ତାକୁ ଜର ହବ, ସେ ଘୋଡ଼େଇ ହବ। ହେଇ ଘୋଡ଼େଇ ହେଲା, ଘୋଡ଼େଇ ହେଲା, ଶୀତ ହେଲା, ଜର ହେଲା, ଘୋଡ଼େଇ ହେଲା। ଲୋ, ଆରଥର ତିନିଟା ଚାରିଟା ହେଇଥିଲା, ଖାଇଛୁ ଆମେ, ବଡ ବଡ, ବହୁତ ବଡ। ହଁ, ଆଉ ଏଥରକ ଆରଥର ଅଳ୍ପ ହେଇଥିଲା, ଏଇଥରକ ପିଜୁଳି ଧରିଲା ବେଶୀ। ପିଜୁଳି ଯେମିତି ଧରିଲା, ମାଙ୍କଡ଼ ତାର ଆସୁଛି ଖରା ବେଳିଆ, ଚାପି ଚାପିକି ଆସୁଛି, ତାର ଖାଇଦେଇକି ଚାଲି ଯାଉଛି ତାର। ନା, ସିଏ ବାଛି ବାଛିକି ବଡ ବଡ ନଉଛି, ନେଇ ଖାଇଦଉଛି। କାଲି ଖରା ବେଳେ କୋଉଠି କଦଳୀ, ପାଚିଲା କଦଳୀ ପାଟକ ପରା ସେଇଠି କୋଉଠି ହେଇଛି, ତାକୁ ଗଳେ ଖାଇଦେଲା। ଏଠି ବସିଥିଲା, ଏଠି ବି ପିଜୁଳି ଖାଇଲା, ସେଠି ବି କଦଳୀ ଖାଇଲା।
ଦୁନିଆ ପିଜୁଳି ହେଇଥିଲା ବା, ସବୁ ଆସି ଖାଇଯାଉଛନ୍ତି। ତୁ କଣ ସମ୍ଭାଳି ପାରିବୁ ମାଙ୍କଡଙ୍କୁ?
ସିଏ ପୁଣି ଯେତେବେଳେ ବଡ ହବ, ପୁରା ବଡ ବଡ ହେଇଯିବ।
କିଛି ମାଙ୍କଡଙ୍କୁ କିଛି ସମ୍ଭାଳି ହବନି।
ଆଉ କଣ କରିବି?